ହାଇ ଫ୍ରେଣ୍ଡସ୍, ମୁଁ ଦେବଯାନୀ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ପିଲାମାନେ, ମୁଁ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି କିଛି ଭୋକାବୁଲାରୀ ଭିଡ଼ିଓ। ତ ମୋତେ କିଛି କିଛି ମୋର କନଭରସେସନ୍ ଭିଡ଼ିଓ ପରେ ମୋତେ କିଛି ମୋର ଷ୍ଟୁଡେଣ୍ଟମାନେ ଫୋନ୍ କରିଥିଲେ, "ଗୁରୁମା, ଆପଣ ଆମକୁ କିଛି ଭୋକାବୁଲାରୀ ଭିଡ଼ିଓ ଦିଅନ୍ତୁ, ଯାହାକୁ ଆମେ ଡେଲି ଲାଇଫ୍ରେ ୟୁଜ୍ କରୁଛୁ, ପ୍ରାୟତଃ ସମସ୍ତେ ୟୁଜ୍ କରୁଛୁ, ଆମେ ସବୁବେଳେ କଥାରେ କହିଥାଉ, କିନ୍ତୁ ତା'ର ଏକ୍ଜାକ୍ଟଲି ଇଂଲିଶ ଟର୍ମ, ହିନ୍ଦୀ ଟର୍ମ ଆମକୁ ମିଶାଇକି ଦିଅନ୍ତୁ। ଆମେ ହିନ୍ଦୀ ଆଉ ଇଂଲିଶ ଉଭୟରେ ସ୍ପିକିଂ ପାୱାରକୁ ଆମେ ଇମ୍ପ୍ରୁଭ୍ କରିବୁ।" ତ ସେଥିପାଇଁ ମୁଁ ଆଜି ଭିଡ଼ିଓଟି ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ନେଇଛି ସାଇଲେଣ୍ଟ ମାନେ ଚୁପ୍, ହିନ୍ଦୀରେ ମଧ୍ୟ ସେଇ ଚୁପ୍। ବିଟର, ବିଟର ମାନେ ପିତା, ହିନ୍ଦୀରେ କଡ଼ୱା। ଏରିଆ ମାନେ ଜାଗା, ହିନ୍ଦୀରେ ଇଲାକା। କ୍ଲିଅର, କ୍ଲିଅର ମାନେ ସଫା, କ୍ଲିନ୍ ମାନେ ମଧ୍ୟ ସଫା, ହିନ୍ଦୀରେ ସାଫ। କ୍ଲେଭର, କ୍ଲେଭର ମାନେ ଚତୁର, ହିନ୍ଦୀରେ ବୁଦ୍ଧିମାନ। ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍ ମାନେ ସୁନ୍ଦର, ହିନ୍ଦୀରେ ବି ସେଇ ସୁନ୍ଦର। ଖୁବସୁରତ ବି ହୋଇପାରିବ, ଖୁବସୁରତ। ହଟ୍, ହଟ୍ ମାନେ ଗରମ, ହିନ୍ଦୀରେ ବି ଗରମ। ମେଲ୍ଟ, ମେଲ୍ଟ ମାନେ ମିଳେଇଯିବା, ହିନ୍ଦୀରେ ହେଉଛି ପିଘଲ ହୋନା, ପିଘଲ ହୋନା। ଏକ୍ସପାଣ୍ଡ, ଏକ୍ସପାଣ୍ଡ ମାନେ ବିସ୍ତାର, ବିସ୍ତାର କରନା। ହେଲ୍, ହେଲ୍ ମାନେ ନର୍କ, ହିନ୍ଦୀରେ ନରକ। ୱାଇଜ୍, ୱାଇଜ୍ ମାନେ ଜ୍ଞାନୀ, ହିନ୍ଦୀରେ ସମଝଦାର। ଡିଫରେନ୍ସ, ଡିଫରେନ୍ସ ମାନେ ଅନ୍ତର, ହିନ୍ଦୀରେ ଆମେ କହିବା ଭେଦ। ପପୁଲାର ମାନେ ଲୋକପ୍ରିୟ, ହିନ୍ଦୀରେ ବି ଲୋକପ୍ରିୟ। ସିରିୟସ୍ ମାନେ ଗମ୍ଭୀର, ହିନ୍ଦୀରେ ବି ସେଇ ଗମ୍ଭୀର। କଷ୍ଟଲି ଦାମିକା, କିମତି। ବହୁତ କିଛି ଆମେ କଷ୍ଟଲି ଡ୍ରେସ୍ କିଣିଥିଲେ କହିନଥାଉ, ବହୁତ କିମତି କହେ। କ୍ୱିକଲି, କ୍ୱିକଲି ମାନେ ଶୀଘ୍ର, ସୁନ୍ ମାନେ ମଧ୍ୟ ଶୀଘ୍ର, ହିନ୍ଦୀରେ ବି ସେଇ ଶୀଘ୍ର। ଆକ୍ଟିଭ, ଆକ୍ଟିଭ ମାନେ ସକ୍ରିୟ, ଆମେ ହିନ୍ଦୀରେ ସକ୍ରିୟ ବି କହିଥାଉ, ଚୁସ୍ତ ବି କହିଥାଉ। ସଫ୍ଟ ନରମ, ହିନ୍ଦୀରେ ମଧ୍ୟ ନରମ। କମ୍ଫର୍ଟ ଆରାମ, ହିନ୍ଦୀରେ ମଧ୍ୟ ଆରାମ। ଓପନ୍ ଖୋଲ, ହିନ୍ଦୀରେ ଖୋଲୋ। କ୍ଲୋଜ୍ ବନ୍ଦ, ହିନ୍ଦୀରେ ବନ୍ଦ। ପ୍ଲାନ୍ ମାନେ ଯୋଜନା, ହିନ୍ଦୀରେ ମଧ୍ୟ ଯୋଜନା। ଆମେ ପ୍ଲାନ୍କୁ ଇଂଲିଶରେ ମଧ୍ୟ ସ୍କିମ୍ କହିଥାଉ। କ'ଣ କହିଥାଉ? ସ୍କିମ୍ ମଧ୍ୟ କହିଥାଉ। ସ୍କିମ୍ ମାନେ ମଧ୍ୟ ଯୋଜନା। ଚିପ୍ ମାନେ ଶସ୍ତା, ହିନ୍ଦୀରେ ବି ସେଇ ଶସ୍ତା। ତ ମୁଁ ଆଜି ଏତିକି ୱାର୍ଡ଼ସ୍ ଆଣିଛି, ଆହୁରି ବି ୱାର୍ଡ଼ସର ଭିଡ଼ିଓ ଆମେ ବନେଇବା। ତ ଯଦି ହିନ୍ଦୀ କି ଇଂଲିଶର ଆହୁରି କିଛି ଗ୍ରାମାର ଭିଡ଼ିଓ ଦରକାର ଥିବ, ତେବେ ମୋତେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟସରେ ଲେଖି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ ଲାଇକ୍, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ହୋଇଥିଲେ ଏହାକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। Thanks for watching my video.